ଆମ ଘରକୁ କୁଣିଆ ଆସିଗଲେ। ବାହାରିଲାଡ଼ି ଦେଲ, ବାହାରିଲାଡ଼ିକୁ ଦବ, ବାହାରିଲାଡ଼ି ଦେ ସାନୁ। ଆସ ଆସ। ହଁ, ସାନ ଯାର ଭାଇ ଭାଉଜ ଆସିଗଲେ, ତାଙ୍କ ଭାଣିଜୀ ବର୍ତ୍ତମାନ ଧରିକି ପଳେଇ ଆସୁଛନ୍ତି କ'ଣ ଏଟା। ବାଜିବ ଖାଇବା ଉଠିଗଲେ ଆସୁନ। ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ। ଏକାଥରେ ଗୋଟେ କରିଦେବ ଆଉ। ହଁ ଲୋ, ବୁଢ଼ୀଟେ ହେଇଥା। ଖାଇକି ସେଟା ଧୁଆ ଧୁଇ ପଡ଼ିବ ଝାରି। ଭାଇ ମୋର ଆସିଗଲେ, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଟିକେ ଭଲ ଅଛ? ଠିକ ଥିଲା, ଠିକ ଥିଲା, ଠିକ ଥିଲା। ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ି ଟିକେ କର। କଣ କହୁଛନ୍ତି? ନମ୍ବର ସବୁ ପଳେଇବା କଥା ନା। ହଁ, 1 2 3 4। ଯାହା ଧୁଆ ଧୁଇ ପଳେଇ ଆସ। ତାପରେ ପଇସା ଆସିଲୁ କି? ସେ ଚାଲିଗଲେଣି। ସାନ ଯାର ଭାଇ ଭାଉଜ କି କେତେ ବର୍ଷ ପରେ ଆସନ୍ତି ଲକ୍ଷ୍ମୀ? କେତେ ବର୍ଷ ପରେ ଇଏ ସାନ? ହଁ, ଭାଉଜ ଦୀର୍ଘ 4 ବର୍ଷ ପରେ, ଭାଇ ଦୀର୍ଘ 2 ବର୍ଷ ପରେ ବୋଧେ। ଆଉ ତା ବୋଉ ବର୍ଷିକ ହେଇଥିଲା, ମୁଁ ନଥିଲି। ଆଉ ଏଇନୁ ଆସିଲେ କେନ୍ଦ୍ରାପଡ଼ାରୁ ଆସିଲେ 5ଟା ବେଳୁ ଯେ ଏଇନୁ ଆସିକି ପହଞ୍ଚିଲେ। କେତେଟା ହେଲା ଟାଇମ୍? 3:47, 3:40 ହେଲା। ଆଉ କେନ୍ଦ୍ରାପଡ଼ା 40 କିଲୋମିଟର। ତୁ ଉଠେ, ବସୁଛୁ କାଁ? ତୁ ଉଠେ, ମୁଁ ତ ଉଠି ପାଇଲି। ତୁ ମୋତେ କହୁଛୁ ଚେୟାର? ହଁ, ମୁଁ କାଇଁ କହିବି? ତୁ ଦେଖିକି ବସିବୁ ନା। ଆଉ ମୋତେ କହିଲେ ଚେୟାରରେ ଉଠେ, ମୁଁ ଉଠି ପାଇଲି। ମୁଁ ଆଉ କହିବି ଭଙ୍ଗା ଚେୟାର ବୋଲିକି?
ଆଉ କୁଣିଆ କହନ୍ତି ଭଙ୍ଗା ଚେୟାର ବାବୁ।
ଗୋଡ଼ କାମ କରିକି ଖଣ୍ଡିଆ ହେଇଯାଇଛି, ଗୋଡ଼ ଧରି ମାମୁଁ କାମ କରି ଦେଇକି ନେଇ ସବୁ ଗୋଡ଼ ହାତ ଖଣ୍ଡିଆ।
ଭଲ କଥା, ଏଠି କଅଁଳିଆ କାମ କରୁଥିଲେ, ସରଳିଆ କାମ। ଭାଇ ଭାଉଜ ଖାଇବେ ଡାଲି, ଶୁଖିଲା ଭାତ, ସୋୟାବିନ୍ ବଡ଼ି, କଲରା ଆଳୁ ଭଜା, ଲେମ୍ବୁ। ସୀମା କୋଉଠି ଖାଇବ? ହଁ ପରା, କି କମ୍ଫର୍ଟେବଲ୍ ଜାଗା। ଭୋକ ନା, ଖାଇ ଖାଇଦେ। ଆଉ ପେଟ ଏକା ଜାଗା ନା, ମୁଁ ସାଙ୍ଗେ ସାଙ୍ଗେ ଭାତ ଖାଇଦେବି।
ମୁଁ ତମେ ଖା ମୁଁ ଏଇନା ଖାଇବିନି, ମତେ ସଁସ ନାଗି ମୁଁ ଏଇନା ଖାଇବିନି। ସେତେବେଳେ ତ ବାପା
ଖାଉନ?
ମୋ ନନା ସାରେ ଆଉ ଟିକେ ଖାଇବି। ମୁଁ ଏଇନା ମୁଁ ସଂସାରେ ଖାଇପାରିବି କାହିଁ ବସି ନା ସାରି ନାଁରେ ଖାଇଲି ବୋଲି ମୁଁ ଆଉ ଟିକେ ଖାଇବି। ଏ ମାମୁଁ ଏଇନା କରିଦେବ।
ଖା, ଆମେ ସାଙ୍ଗ ଉଣ୍ଡିଆ ପଛୁ କଥା ହେଲା।
ତାଙ୍କ ଯିବା ବେଳକୁ ତ ଆସିବା ବେଳକୁ।
ଲଙ୍କାଟା ବାହାର କରିଦେ। ତୁ ଲଙ୍କା ଖାଇନଥିଲୁ, ମୋ ପୁଅ ତ ଖାଇପାରୁନି।
ତ ସାଙ୍ଗମାନେ, ଆମର ଏଠି ବଳିଙ୍ଗି ମାଛ ତରକାରୀ ଭାଜିକିରି ତରକାରୀ କରିଦେଇ, ସଜ ପଖାଳ ଭାତ, ବେଶୀ ଝୋଳ ରଖିବିନି, ବହଳ ବହଳ କରିକି କମ୍ ବେସର ଦେଇକି ଯଦି ମା ପିଲା ଖାଇବ। ଆଉ ଯାହା ଖାଇବା ଥିବ ସକାଳୁ ତ ଗୁରୁବାର ମୁଁ ଖାଇନି, ଛୁଆ ଖାଇବେ ସକାଳୁ। ଆଉ ଚାଲ, ବଳିଙ୍ଗି ମାଛ ତରକାରୀ। ସାନ ଯାର କେନ୍ଦ୍ରାପଡ଼ାରୁ ଆସିଛି କ'ଣ ଲୋ? ଏଇଠି ସେ କହିଦେଲା ତ କ'ଣ ମୁଗ ଯାଇ ଏରା କ'ଣ ଆରିସା ପିଠା ବୋଧେ? ଆରିସା ପିଠା। ଭାଇ ମୋର କ'ଣ ଆଣିଛି?
ତମ ଗାଁରେ ଆରିସା ପିଠା କରୁଛନ୍ତି, ଆମ ଗାଁରେ ଘି ପିଠା କରୁଛନ୍ତି। ଦିଟା ମାନେ କହିଦିଅ।
ହଁ, ତାଙ୍କ କେନ୍ଦ୍ରାପଡ଼ାରେ କୁହନ୍ତି ଘି ପିଠା, ଆମ ଆଡ଼େ କହୁଛୁ ଆରିସା ପିଠା।
ମୋର ଦାୟିତ୍ୱ ଲାଗିବ।
ସଜନା ଛୁଇଁ।
ବଢି।
ବ କଣ?
ବଢି।
ବଡ଼ି। ଆମ ଆଡ଼େ କହେ ବଡ଼ି, ତମ ଆଡ଼େ କହେ ବଢ଼ି। ଆମ ଆଡ଼େ ଯଦି କଢ଼େଇ, ତମ ଆଡ଼େ କଢ଼େଇ।
ସେ ଟିକେ
ଏ ଦୋକାନ ବସେଇ
ଆ ଭିତରୁ
କଣ ଅଛି ଭିତରୁ ବାହାର କଲୁ ସବୁ?
ଆ ଭିତରୁ କଣ ଚାଉଳ ଗଲା? ଓ ଇଏ ବେଗ ଫୁଟି ଯାଇଥିଲା ଲୋ।
କୋଉଠି?
ସେ କଣ?
ଗୁଗ।
ବିରି। ନା, ତୁ ସବୁ ତକ ଚାଉଳ ମିଶେଇ
ବିରି। ବିରି।
ଚାଉଳ ମୋ ଦୋଷ କଣ ଯେ ଦେଇଛି?
ନା ନା, ତା ଭିତରେ ଆଉ ଗୋଟେ ବେଗ ଅଛି ନା କଣ?
ବେଗ ଭିତରକୁ ପଠେଇ ଚାଉଳ ମୋର କେଡ଼େ କେଡ଼େ ଛୁଇଁ ଦେବିନି ଆଉ।
ହେଇଛି ସିଙ୍ଗା
ଇଏ 20ଟା ଖଣ୍ଡେ ହେଇଥିଲା।
ନା, ଏ ବର୍ଷ
ମୁଁ ସେଦିନ ଆଇଲି, ମୁଁ କହିଲି
ଏ ବେପାର ହେଇନୁ କାହିଁ? ପାଲା ହଉଥିଲା ଯାରାକ।
ପାଲା କରୁଥିଲି, ଆଉ କେତେବେଳେ କରିବି ଆଉ?
କାଲି।
ଆଜି ବିରି ନା ମୁଗ ମିଶି।
ଏ ତା ଭିତରେ ରହିକି ଏ ହେଇଛି।
କୁହାଯିବେ।
ଇଏ କଣ?
କିଏ କୁହାଯିବ ଗଲେ ସକାଳେ?
ଇଏ କଣ ଚାଉଳ ବେଗ ଭିତରେ?
ଲକ୍ଷ୍ମୀ କିଏ କୁହାଯିବ?
ଉଠା ଉଠି ହେଇଯାଇନି।
ପିଣ୍ଟୁ ବାବୁ ପୁଣି ଆଉଥରେ। ହଁ, ଆଉ କହିଲେ ଶୁଣୁନି କୁକୁର।
ଡାକୁଛନ୍ତି।
କ'ଣ? ନା, ଆମ ଟିଭି କେତେବେଳେ ଲାଗିଲାଣି ବା?
ତ ଟେକି ଦେଇଛନ୍ତି ତା ଘର ଆଡ଼କୁ ମୁହଁ କରିଦେଉନି।
ଟିଭି ଲାଗିଲାଣି ଏରା କଣ ଲୁଗାଟା କି ସାର୍ଟଟା କିରେ?
ହଁ, ହେଇ ପିମ୍ପୁଡ଼ି ହେଇଗଲାଣି।
ଏ ବଡି ଗୁରା ସବୁ ଚୁନା କରିଦେଇଛି ଯେ।
ହେ ପିମ୍ପୁଡ଼ି ନା।
କେନ୍ଦ୍ରାପଡ଼ା ବଡ଼ି ତମ ଆଡ଼େ ଚାଉଳ ବାଟଣ ଦେଇ କରୁଛନ୍ତି ନାଇଁ କି?
ଦଉନୁ।
କିଏ?
ପିମ୍ପୁଡ଼ି ହେଇଗଲା।
ଆଉ ସବୁ ଭିଡ଼ିଓ କରିବା କ'ଣ କ'ଣ ହେଇଛି କେନ୍ଦ୍ରାପଡ଼ା ଦରବା।
ସେଟା ଆମର ସିଆଡ଼େ।
ଆଦେହରେ ପିମ୍ପୁଡ଼ି ହେଲାଣି, ତୁ ରଖ ଆଗେ।
ପିମ୍ପୁଡ଼ି ନା, ତାହେଲେ ମିଠା ନୁହଁ ସେ।
ତମ ଦିଟା କଣ ହଉଛ ଯେ?
ମୋ ପେଣ୍ଟ ସାର୍ଟ ପିମ୍ପୁଡ଼ି
ତୁ ଆଜି ମୁଣ୍ଡ ଥୟ କରିଥାନ୍ତୁ ତ, ଏରା କିଏ ପଳଉଛି, ତୁ କାହିଁ ବେପାର ଏନୁ କରିଥାନ୍ତୁ କହିଲୁ?
ଏଇଟା।
ହଁ।
ସବୁ ଚୁନା ହେଇଯାଇଛି ଯେ ମୁଁ ଚକଟି ଦେବି।
ହଁ।
ଆମର ଗୋଟେ ପଟ, ତାଙ୍କର ଗୋଟେ ପଟ ବସିଛି, ମାନେ ତାଙ୍କର ଅଲଗା ଅଲଗା ବସିଛି।
ବାୟାଣୀ ଆକୁନି, ଏ ଜରି ଗୋଟା ହାରେ ଓଜାଡ଼ି ଦେବ, ଜରି ଆଣି ଆସିବ, ଆକୁ ଥୋଇ ଆସିବୁ, ଯାହା ଘର ଯାହା ଘର ଯା।
ଫଟାଫଟ ଫଟାଫଟ କାମ ବଢେଇ ଦିଅ।
ତମେ ତ ରହିଲ ସେଥିପାଇଁ ଆଉ ଆସିଷ୍ଟାଣ୍ଟ ହେଇକି ଆଉ।
ଏ ଜରି ଓଜାଡ଼ି ଦେବୁ, ଜରି ଓଜାଡ଼ି ଦେବୁ, ତାକୁ ସ୍ଲାବ ଉପରେ ଥୋଇଦେବୁ।
ହଁ, ତୁ ତ ରହିଲୁ ଘଣ୍ଟା ଘଣ୍ଟା କରିବାକୁ କ'ଣ?
ରୁଦ୍ର ପାଣି ଆଣିଥିଲା, ମୁଁ ଯେତେ ପାଣି ଆଉ ଥରେ କ'ଣ କରିବି?
ତୋର ବୋଉ ଏଟା
ଆଉ ଥରେ ତୁ
ମାନେ ମୁଁ ତାକୁ ମନା କରିଥିଲି।
ହେରା ଆର ଥର ଯୋଉ ଆଣିକି ଆଇଥିଲା, ଆଉ ଥରେ ଯୋଉ ଆସିଥିଲା ମୁଁ ଦେଇଥିଲି ଏରା ମଝି ଥର ନା ତାର ଥର ହଁ, ବାଦାମର ଭଲ ନା।
କଣ ଏଇଟା ଭଲ ନାହିଁ? ଆଉ କଣ ଭଲ ନାହିଁ ତମକୁ ନା କଣ?
ତୋର ବାଗ ନାହିଁ। ଏରା କିଏ ଖାଏ? ମୁଳୁ ତ ଏମିତିରେ ନ ଖାଇକି ରହିଯିବ, ବାଦାମ ଖାଇକି ଦବ।
ରଖିଦେ, କାଲି ଯିବା ମେଡ଼ିକାଲ, ସେ ଛକରେ ବସି ବିକିବା। ହଁ, ଏଭଳିଆ ଏଠି ମିଳୁଛି।
ନା, ଇଏ ଗାଁରେ କଣ ନ ମିଳୁଛି ବୋଲି କହିବୁନି, ଖାଲି ପଇସା ମୁଠେ ହାତରେ ରଖିବୁ।
ତମେ ଗୋଳୁନ, ଗୋଳ।
ଚାଟ।
ଲାଗିବ।
ତୁ ମୋ କାଗଜ ଦେଲୁ ପଛରୁ, ସେ କାଗଜ କୁଆଡ଼େ ଯିବ ଯଦି ମୋର ସବୁ ଯିବ।
ହଁ। ନିମିକି।
ତମର ଦିଟା ସେ ଜାଣିକି ଦିଦିଟା ଇଏ କରିକି ସବୁ ଲଗେଇ ଯାଇଛି।
କେନ୍ଦ୍ରାପଡ଼ା ନିମିକି ଏରା ଆମ ଝିଅର କାମ ହେଇଥିବ ହଁ ଟି।
କଣ ସେ ଝାଡ଼ା ଯେ ରିପୋର୍ଟ ଦେଲା।
ମୁଁ ଆଉ ସୁଜାତା ମିଶିକି ବେଲିଛୁ, ଆଉ ନନା ଛାଣୁଥିଲେ, କେତେବେଳେ ଦେଇ ଛାଣୁଥିଲେ, ଆଉ ଏଣେ ଗାଈ ଫାଇ ବାନ୍ଧିଥିଲେ ତ ବାରିଆଡ଼େ।
ସେ ତ ଭାଗ ଗାଈ ବାନ୍ଧିଥିଲା।
ଗାଈ ଖଟେଇଥିଲେ ବାରିଆଡ଼େ, ତ ସେ ଗାଈ କାମ କରୁଥିଲେ ବି ସେତେବେଳେ ଦେଇ ବସି ପଡ଼ୁଥିଲା, ସେତେବେଳେ ନନା ବସି ପଡ଼ୁଥିଲେ। ସେମିତି ହେଲେ ବେଲିଛୁ ଆମେ 2 ଜଣ ମିଶିକି।
ଆରିସା ପିଠା।
ତାକୁ କରୁ କରୁ ଆମ ଅଣ୍ଟା ପିଠି କ'ଣ ହେଇଗଲା।
ହାତେ ହାତେ ଗରମ ଗରମ ବାନ୍ଧି ଦେଇଛି ଆଉ।
ହଁ ବା, ଟିକେ ଥଣ୍ଡା ହେଇଛି, ବାନ୍ଧିଦେଲୁ, ଆଉ ପ୍ୟାକିଂ କରିବାର ଥିଲା।
ଏରା ଭଲ କିନି ପୋଛା ମାରିବୁ ଲୋ ଝିଅ ଘରଟାକୁ।
ନାଖି ଯାଇଛି ଲୋ ନା, ଯାହାକୁ ଭାଙ୍ଗିବୁ ସିଏ ଛାଡ଼ିବ।
ସେ ଯାହାକୁ ଦେଇଯା, କଣ ତା ଗୋଟା ଖାଇବ?
ଯାହାକୁ ଦେବୁ ଚକଟିକି ଦେଇଦେବୁ।
ଖାଇକି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରିବାକୁ ଚାହୁଁଛି। ତ ଆପଣମାନେ ଦେଖିଲେ ମୋ ସାନ ଯାଆର ବାପ ଘରୁ ତା ଭାଇ ଭାଉଜ ଆସିଛନ୍ତି, ସବୁ ସେପଟ ଜିନିଷ ସବୁ ଆଣିଛନ୍ତି, ସବୁ ଦେଉଛି ସମସ୍ତଙ୍କ ଘରୁ ବାଣ୍ଟି କୁଣ୍ଟି। ଆମ ଘରେ ଯାହା ବି ଆସେ ଆମେ ସମସ୍ତେ ଏମିତି ମିଳିମିଶି ବାଣ୍ଟି କୁଣ୍ଟି ସବୁ ଜିନିଷ ଖାଉ। ଯାହା ବାପ ଘରୁ ଯାହା ବି ଆସେ, ମାନେ ୟାର ଗୋଟେ ଅଲଗା ଆନନ୍ଦ ଥାଏ ଦେବାର। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଶେଷରେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଏମିତି ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଯେହେତୁ ମୁଁ 4-5 ଦିନ ଭିଡ଼ିଓ ଛାଡ଼ିନି, ମୋର ୱାଇଫାଇଟା କନେକ୍ସନ୍ ଟିକେ ଖରାପ ହେଇଯାଇଛି। ତ କାଲି ଆପଣମାନଙ୍କୁ ସବୁ ଯାକ ଭିଡ଼ିଓ ଦେବି, ଆପଣମାନେ ହିଁ ଦେଖିବେ। ଆଉ ଦେଖିକି କେହି ବି ପ୍ଲିଜ୍ କେହି ବି ଖରାପ କମେଣ୍ଟ ଦେବେନି। ତ ନିହାତି ଏତିକି ବ୍ଲଗ୍ଟି ଏନ୍ଜୟ କରିଥାନ୍ତୁ। ପ୍ଲିଜ୍ ଫୁଲ୍ ୱାଚ୍ ଧରି ଦେଖିବେ, ଏତିକି ଅନୁରୋଧ ଆପଣମାନଙ୍କୁ କରୁଛି, ଆଉ ବିଶେଷ କିଛି କହୁନାହିଁ। ତ ଦେଖନ୍ତୁ, ଆଉ ତା ଭାଇ ଭାଉଜ ତ ଆସିଛନ୍ତି 4-5 ବର୍ଷ ପରେ, 2-4 ଦିନ ରହିବେ। ଆଉ କ'ଣ କେମିତି ଆମେ ସବୁ ହସ ଖୁସି ମଜାମସ୍ତି କଲୁ, ଆପଣ ନିଶ୍ଚିନ୍ତ ଦେଖେଇବି ବ୍ଲଗ୍ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।